Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା 2023-24 ବିଦ୍ୟାଳୟ ସ୍ତରରେ ଯାହା ଆମେ ଆଲୋଚନା କରୁଛେ, ଆଜି ଆମେ ପହଞ୍ଚନ୍ତି ପାଠ ସଂଖ୍ୟା 14 ଏବଂ ଐକିକ ଧାରାର କାର୍ଯ୍ୟଫର୍ଦ୍ଦ 1। ସଂଖ୍ୟା, ଯୋଗ, ଫେଡ଼ାଣ, ଗୁଣନ ଓ ଭାଗଫଳକୁ ଆକଳନ କରିବେ ଏବଂ ସାଧାରଣ କଳନ ବିଧି ବ୍ୟବହାର କରି ବା ସଂଖ୍ୟାକୁ ଭାଙ୍ଗିବା ଗାଣିତିକ ପ୍ରକ୍ରିୟା ଭଳି ବିଭିନ୍ନ ଉପାୟ ଅବଲମ୍ବନ କରି ପ୍ରକୃତ ଉତ୍ତର ନିର୍ଣ୍ଣୟ କରିବେ। ତାହେଲେ ଏଇ ଐକିକ ଧାରା କେମିତି ଭାବରେ ତାର ପ୍ରଶ୍ନ ଅଛି, ତାକୁ ଆମେ ଦେଖିଦେବା ଯେ ପ୍ରଶ୍ନ ନମ୍ବର 1, ଠିକ୍ ଉତ୍ତରଟିରେ ଗୋଲ ବୁଲାଅ। ଏଠି ପିଲାମାନେ ଦେଖ ଯେ ପ୍ରଶ୍ନ ଅଛି ଏବଂ ତାର ଅପସନ୍ ଦିଆହେଇଛି ଏ, ବି, ସି, ଡି, ଚାରୋଟି ଅପସନ୍। ତେଣୁ ଏଇ ଚାରୋଟି ଅପସନ୍ ଭିତରୁ ଗୋଟିଏ ଉତ୍ତର ହେଉଛି ଠିକ୍। ତେଣୁ କେଉଁ ଉତ୍ତରଟା ଠିକ୍ ଆମେ ଜାଣିଲା ପରେ ତାକୁ କ'ଣ କରିବା ନା ଗୋଲ ବୁଲେଇଦେବା। ଗୋଟିଏ କଲମର ଦାମ 12 ଟଙ୍କା, ସେଇଭଳି 20ଟି କଲମର ଦାମ କେତେ ହେବ? ଗୋଟିଏ କଲମର ଦାମ ଦିଆହେଇଛି 12 ଟଙ୍କା, ତାହେଲେ 20ଟି କଲମ କହିଲା ମାନେ କ'ଣ ହେବ ନା 12 ଗୁଣନ 20। ତେଣୁ 12କୁ 20ରେ ଗୁଣିଲେ କେତେ ହେବ? 12 ଦୁଗୁଣେ 24, 240 ଟଙ୍କା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ତେଣୁ ଏଠି ଆମେ କ'ଣ କରିବା ନା ଗୋଲ ବୁଲେଇଦେବା। ଖ, 45ଟି କମଳାକୁ ଯଦି ସମାନ ଭାବେ 9 ଜଣ ପିଲାଙ୍କ ଭିତରେ ବାଣ୍ଟି ଦିଆଯାଏ, ତେବେ ପ୍ରତି ପିଲା କେତୋଟି ଲେଖାଏଁ କମଳା ପାଇବେ? 45ଟି ପିଲାଙ୍କୁ 9 ଜଣଙ୍କ ପିଲାଙ୍କ ଭାବରେ ବାଣ୍ଟି ଦିଆଯିବ, ଅର୍ଥାତ୍ ଭାଗ କରି ଦିଆଯିବ। ତାହେଲେ 45 ହରଣ 9 ସମାନ କେତେ ହେବ ଯେ 9 ପଞ୍ଚା 45। ତେଣୁ ପ୍ରତି ପିଲା 5ଟି ଲେଖାଏଁ କମଳା ପାଇବେ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ୟାକୁ ଆମେ ଗୋଲ ବୁଲେଇଦେବା। ଗ, 1 କିଲୋଗ୍ରାମ ପିଆଜର ଦାମ 25 ଟଙ୍କା ହେଲେ 10 କିଲୋଗ୍ରାମ ପିଆଜର ଦାମ କେତେ? 1 କିଲୋଗ୍ରାମର ଦାମ ଯଦି 25 ଟଙ୍କା ହେଲା, ତାହେଲେ 10 କିଲୋଗ୍ରାମ କ'ଣ ହେବ ଯେ ଅଧିକା ପଇସା ହେବ। ତାହେଲେ କ'ଣ କରିବା ନା 25କୁ 10ରେ ଆମେ ଗୁଣନ କରିଦେବା। 25 ଦଶା 250। ତେଣୁ ଉତ୍ତର କେଉଁଟା ଆସିବ ଦେଖ ଯେ 250 ଟଙ୍କା। ଇଏ ହେଉଛି ସଠିକ୍ ଉତ୍ତର। ତେଣୁ ଏଠି ଆମେ ଗୋଲ ବୁଲେଇଦେବା। ତାପରେ ଆସିଲା ଘ, 5ଟି ବସ୍ରେ ସମାନ ସଂଖ୍ୟକ 200 ଯାତ୍ରୀ ଯାଉଛନ୍ତି। 5ଟି ବସ୍ରେ ସମାନ ସଂଖ୍ୟକ 200 ଯାତ୍ରୀ ଯାଉଛନ୍ତି, ତାହେଲେ ଏକଟି ବସ୍ରେ କେତେ ଯିବେ? ତାହେଲେ 5ଟି ବସ୍ରେ ଯଦି 200 ଜଣ ଗଲେ, ତାହେଲେ ଗୋଟିଏ ବସ୍ରେ କେତେ? ତାହେଲେ ଆକୁ ଆମେ କ'ଣ କରିବା? ଯାତ୍ରୀକୁ ଆମେ 5 ଭାଗ କରିଦେବା ଏବଂ ପ୍ରତି ଭାଗରେ ଯେତିକି ହେଲା ଗୋଟିଏ ବସ୍ରେ ସେତିକି ଯିବେ। ତାହେଲେ 200 ହରଣ 5 ଆମେ ହରଣ କରିଦେବା। ହରଣ ଆମକୁ ଆସିଛି 5 ଚଉ 20, 0 40। ତା ଅର୍ଥ ପ୍ରତ୍ୟେକ ବସ୍ରେ 40 ଜଣ ଯାତ୍ରୀ ଯିବେ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। ସମାନ ଦାମର 12ଟି ଚକୋଲେଟ୍ର ଦାମ 60 ଟଙ୍କା, ଗୋଟିଏ ଚକୋଲେଟ୍ର ଦାମ କେତେ? ଯଦି 12ଟି ଚକୋଲେଟ୍କୁ 60 ଟଙ୍କା ପଡ଼ୁଛି, ତାହେଲେ ଗୋଟିଏ ଚକୋଲେଟ୍ ଆସିଲା ମାନେ କ'ଣ ହେବ? 60କୁ ଆମେ 12ରେ ହରଣ କରିଦେବା। 12 ପଣିକି ଆମେ ଜାଣିଛେ ଯେ 12 ପଞ୍ଚା ହେଲା 60। ତେଣୁ ଗୋଟିଏ ଚକୋଲେଟ୍ର ଦାମ କେତେ ଟଙ୍କା ହେବ ନା 5 ଟଙ୍କା ହେବ। 60 ହରଣ 12 ସମାନ ହେଲା 5। ଖ, 8ଟି ସମାନ ମୂଲ୍ୟର କଲମ ଦାମ 40 ଟଙ୍କା ହେଲେ ଏକଟି କଲମର ଦାମ କେତେ? 8ଟି କଲମର ଦାମ ହେଉଛି 40 ଟଙ୍କା, ତାହେଲେ ଏକଟି କଲମର ଦାମ କହିଲା ମାନେ ଆମେ କ'ଣ କରିବା? କମିଯିବ। ତାର ତ 40କୁ ଆମେ 8ରେ କ'ଣ କରିବା ନାହିଁ ହରଣ କରିଦେବା ବା ତାକୁ 8 ଭାଗ କରିଦେବା 40କୁ। ତାହେଲେ 8 ପଞ୍ଚା ହେଲା 40। ତେଣୁ ଇଏ ହେବ କେତେ ନାହିଁ ଗୋଟିଏ କଲମର ଦାମ 5 ଟଙ୍କା ହେବ। ଗ, 45ଟି ଖାତା ସମାନ ଭାବରେ 9 ଜଣ ପିଲାଙ୍କ ଭାବରେ ବାଣ୍ଟି ଦେଲା। ବାଣ୍ଟି ଦିଆଗଲା ଅର୍ଥାତ୍ କ'ଣ ଯେ ଭାଗ କରି ଦିଆଗଲା। ତେଣୁ ଖାତା ଅଛି ଆମର 45, ପିଲା ହେଉଛନ୍ତି 9, ତେବେ ପ୍ରତ୍ୟେକ ପିଲା କେତେଟି ପାଇବେ ନା 45 ହରଣ 9। ତାହେଲେ 9 ପଣିକିଆରେ 45 କେଉଁଠୁ ଆସିବ? 9 ପଞ୍ଚା ହେଲା 45। ତେଣୁ ଜଣକା କେତେଟି ଲେଖାଏ ଯେ 5ଟି ଲେଖାଏଁ ଖାତା ପାଇବେ, 5ଟି ଖାତା। ତାହେଲେ ପିଲାମାନେ, ଏ ଐକିକ ଧାରାର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ତାକୁ ତୁମ ପାଇଁ ସହଜ ଏବଂ ବୁଝି ମଧ୍ୟ ପାରିଲ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.